ସବୁ ଜାଗାରେ କରାହେଉଛି ସଚେତନତା ପାଇଁ। ଆଜି ରୋଡ଼ ସେଫ୍ଟିର ବି ମାରାଥନ୍ ହେଉଛି। ରୋଡ଼ ସେଫ୍ଟି କେମିତି, ରୋଡ଼ ସୁରକ୍ଷା ଦେବା, କେମିତି ମଦ ନିଶା ନ ଖାଇକି ଗାଡ଼ି ଚଲାଇବା, ତା ଦ୍ୱାରା ଲୋକଙ୍କର କ୍ଷତି, ନିଜର କ୍ଷତି, ଲୋକ ମରୁଛନ୍ତି, ୟା ଉପରେ ବି ରହୁଛି। ମୋବାଇଲ ଗେଞ୍ଜିକି କିଛି ଲୋକ ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି, ୟା ଉପରେ ସତର୍କ ରହିବା ପାଇଁ ମଧ୍ୟ ମାରାଥନ୍ ବିଭିନ୍ନ ଜାଗାରେ କରାହେଉଛି। ଉଦଳାରେ ମଧ୍ୟ ଆଜି ଏଠି କରାହେଇଛି ଯୁବ ସଚେତନତା ପାଇଁ, ଶିଶୁ ସଚେତନତା ପାଇଁ, ଛୁଆମାନଙ୍କୁ କେମିତି ପାଠ ପଢ଼ାଇବା, ତାଙ୍କୁ କେମିତି ଚାଇଲ୍ଡ ଲେବର ନ କରିବା, ଡ୍ରପ୍ ଆଉଟ୍ ନ ହେବେ, ଏ ଉପରେ ସଚେତନତା କରିବା ପାଇଁ ଏଠି ମଧ୍ୟ ମାରାଥନ୍ କରାହେଉଛି। ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଇଏ ମାରାଥନ୍ ଦ୍ୱାରା ସମସ୍ତେ ଦୌଡ଼ିକି ଆକୁ ସଚେତନ କରାଇବା ପାଇଁ ଚାଲୁଛି।
ମୁଖ୍ୟ ମଞ୍ଚରେ ମଞ୍ଚାସୀନ ଅଛନ୍ତି ବିଶ୍ୱରଞ୍ଜନ ମୋଦି ସାର୍, ସେମାନଙ୍କୁ ମଧ୍ୟ।
ଆଜି ବାରିପଦାରେ ମଧ୍ୟ ଶିମିଳିପାଳର ସୁରକ୍ଷା ପାଇଁ ହେଲା। ଯେଉଁ ଜଙ୍ଗଲ, ଯେଉଁ ଅଭୟାରଣ୍ୟ ଆମକୁ ପ୍ରକୃତି ଆମକୁ ସବୁକିଛି ଦେଇଛି, କିନ୍ତୁ ସେ ପ୍ରକୃତିକୁ ଆମେ ନଷ୍ଟ କରୁଛୁ। ତାକୁ ନଷ୍ଟ ନ କରିବା ପାଇଁ ମଧ୍ୟ ଆଜି ମାରାଥନ୍ ମାଧ୍ୟମରେ ସଚେତନତା କରାଗଲା। ଇଏ ସଚେତନତା ନିଶ୍ଚିତ ଭାବରେ ଉପଯୋଗୀ ହେବ ଆମ ସମସ୍ତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କୁମାର କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।